ବ୍ରହ୍ମପୁର ଅନ୍ତର୍ଗତ କୁଞ୍ଚୁଡ଼ସ୍ଥିତ ଜଗନ୍ନାଥ ମନ୍ଦିର ମଠ ପାତାଳେଶ୍ୱର ଶିବ ମନ୍ଦିର ପରିସରରେ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖା ତରଫରୁ ପୂଜ୍ୟପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ 2530ତମ ପ୍ରକାଟ୍ୟ ଦିବସ ପୁଣ୍ୟତିଥି ପାଳନ ଅବସରରେ ଦୀପ ପ୍ରଜ୍ୱଳନ ପୂର୍ବକ ତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଭବ୍ୟ ଆଡମ୍ବର ସହକାରେ ଜନ୍ମୋତ୍ସବ ପାଳନ କରାଯାଇଥିଲା। ପୀଠ ପରିଷଦ ଶ୍ରୀଯୁକ୍ତ ଇ ସୂର୍ଯ୍ୟନାରାୟଣ ରଥଙ୍କ ମାର୍ଗଦର୍ଶନରେ ଆୟୋଜିତ ଉକ୍ତ ବୈଠକକୁ କୁଞ୍ଚୁଡ଼ସ୍ଥିତ ଜଗନ୍ନାଥ ମନ୍ଦିର ମଠ ମହନ୍ତ ଶ୍ରୀଯୁକ୍ତ ହରିହର ଦାସ ମହାରାଜ ପୌରୋହିତ୍ୟ କରି ଆଦିଶଙ୍କରଙ୍କ ଦର୍ଶନ ଶାସ୍ତ୍ର, ଅଦ୍ୱୈତବାଦ, ଜନ୍ମ ବୃତ୍ତାନ୍ତ ସହିତ ହିନ୍ଦୁ ଧର୍ମର ଘଡ଼ିସନ୍ଧି ସମୟରେ ତାଙ୍କ ବଳିଷ୍ଠ ନେତୃତ୍ୱ ତଥା ମଠ ମନ୍ଦିରର ପୁନରୁଦ୍ଧାର ସହିତ ସ୍ଥାପନା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେହିପରି ସ୍ୱାମୀ ଭୁବନାନନ୍ଦ ଗିରି ଅନ୍ୟତମ ପ୍ରବକ୍ତା ହିସାବରେ ଆତିଥ୍ୟ ଗ୍ରହଣ କରି ହିନ୍ଦୁ ଧର୍ମର ବୈଶିଷ୍ଟ୍ୟତା ଏବଂ ସାମାଜିକ ସମାନତା, ଭୌତିକବାଦ ଇତ୍ୟାଦି ଉପରେ ଆଲୋଚନା ସହିତ ଏଥିରେ ଶଙ୍କରାଚାର୍ଯ୍ୟଙ୍କ ଜୀବନଚର୍ଯ୍ୟା ଉପରେ ବୌଦ୍ଧିକ ପ୍ରଦାନ କରିଥିଲେ। ମହନ୍ତ ଶ୍ରୀ ହରିହର ଦାସ ମହାରାଜ ତଥା ସ୍ୱାମୀ ଭୁବନାନନ୍ଦ ଗିରିଙ୍କୁ ପୁଷ୍ପହାର ତଥା ଉପଢୌକନ ପ୍ରଦାନରେ ସମ୍ମାନିତ କରାଯାଇଥିବା ଉକ୍ତ ବୈଠକକୁ ସନ୍ତୋଷ ସାହୁ ତଥା ରାମପ୍ରସାଦ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ଅନ୍ୟମାନଙ୍କ ମଧ୍ୟରେ ଉମାଶଙ୍କର ପାଣି, ଦକ୍ଷିଣ ବିଭାଗ ସଂଯୋଜକ, କ୍ଷେତ୍ରୀୟ ସମ୍ପାଦକ ଡକ୍ଟର ହୃଷିକେଶ ପାଢ଼ୀ, ଗୋପାଳକୃଷ୍ଣ ପାଢ଼ୀ, ପ୍ରଭାତ ଷଢ଼ଙ୍ଗୀ, ଦୁର୍ଗାପ୍ରସାଦ ପଣ୍ଡା, ସୁରେନ୍ଦ୍ର ପାଢ଼ୀ, ସାହେବ ପାତ୍ର, ଶ୍ରୀମତୀ ଶାନ୍ତିଲତା ରଥ, ଶାନ୍ତିଲତା ପାଢ଼ୀ, ସୁଷମା ପଣ୍ଡାଙ୍କ ସମେତ ବହୁ ସକ୍ରିୟ ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟ ଶେଷରେ ଗୋପାଳକୃଷ୍ଣ ପାଢ଼ୀଙ୍କ ଦ୍ୱାରା ମଙ୍ଗଳ ଆଳତୀ ଏବଂ ଉମାଶଙ୍କର ପାଣିଙ୍କ ଧନ୍ୟବାଦ ପ୍ରଦାନ ପରେ ଜୟଘୋଷ ସହିତ ବୈଠକ ସମାପନ କରାଯାଇ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ସମୂହ ପ୍ରସାଦ ସେବନ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.